ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆମେ ଜାଣିବା ପ୍ରଭୁ ଘୋଷ ଯାତ୍ରା ଶେଷ କରି ନୀଳକନ୍ଦରକୁ ବିଜେ କରିଛନ୍ତି। ରଥରୁ ରତ୍ନ ସିଂହାସନରେ ଯାଇ ରତ୍ନ ସିଂହାସନରେ ବିଜେ କରିବେ। ରଥ ଉପରୁ ଯାଇ, ହଁ, ଘଣ୍ଟ ଘଣ୍ଟା ଆଉ ମୃଦଙ୍ଗ ଏସବୁ ତାଳେ ତାଳେ ପ୍ରଭୁ ଝୁଲି ଝୁଲି, ହଁ, ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ହଁ, ସେଠି କାଲିଠୁ ଅନ୍ନ ମହାପ୍ରସାଦ, ଆଜିଠୁ ଅନ୍ନ ମହାପ୍ରସାଦ, ଅନ୍ନ ମହାପ୍ରସାଦ ଲାଗି କରାହବ, ପ୍ରଭୁ ପାଇବା। ହଁ, ଏହାକୁ ନୀଳାଚଳ ଅଭଡ଼ା ବୋଲି କୁହାଯାଏ। ପ୍ରଭୁ ରଥ ଉପରେ ଯେତେବେଳେ ଆସନ୍ତି ପହଣ୍ଡି ହେଇକିରି ରଥ ଉପରେ ପ୍ରଭୁ ରୁନ୍ଧା ହୁଅନ୍ତି। କାହିଁକି? ନାରଦ ପଚାରିଲେ, ପ୍ରଭୁ ଆପଣ କାହିଁକି ରୁନ୍ଧା ହୁଅନ୍ତି ରଥ ଉପରେ? ପ୍ରଭୁ କହିଲେ, ରଥ ଉପରେ ରୁନ୍ଧା ହୁଅନ୍ତି ମାନେ ବନ୍ଧା ଯାଆନ୍ତି, ଭକ୍ତର ଭାବ ସେଇଟା କୁହନ୍ତି। କହିଲେ, ଆଚ୍ଛା କାହିଁକି ଆପଣ ରୁନ୍ଧା ହେଲେ? ନା ଦେଖ, ମୁଁ ଜନ୍ମରେ ତିନି ଜନ୍ମରେ ମୁଁ କିଛି ଭୁଲ କରିଛି, ମୁଁ ତିନି ଜଣଙ୍କୁ ଭୁଲରେ ବାନ୍ଧିଛି, ତେଣୁ କର୍ମଫଳ ତ ମୁଁ ନିଶ୍ଚୟ ଭୋଗିବି ନା। ମଣିଷ ଯେମିତି ଖରାପ କାମ କଲେ ଖରାପ କାମ କର୍ମଫଳ, ମୋର ବି ସେମିତି ଅଛି। ସେଥିପାଇଁ କ'ଣ କରିଛନ୍ତି ପ୍ରଭୁ ନା, ସତ୍ୟଯୁଗରେ ବାମନ ଅବତାରରେ ବଳିକୁ ପାତାଳକୁ ଚାପି ପାତାଳରେ ବାନ୍ଧିଥିଲେ ପ୍ରଭୁ, କହୁଛନ୍ତି ନାରଦକୁ। ହଁ, ତାପରେ ଆସିଗଲା ଆମର ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅବତାରରେ ସେତୁବନ୍ଧ ବାନ୍ଧିଥିଲେ। ସେତିକିବେଳେ ସମୁଦ୍ର କହିଲା, ପ୍ରଭୁ ମୁଁ ଆପଣଙ୍କର କ'ଣ ଦୋଷ କରିଛି, ଆପଣ କାହିଁକି ମୋତେ ବାନ୍ଧିଲେ? ହଁ, ତେଣୁ କହିଲେ ଆପଣ ବି ସେମିତି ବନ୍ଧା ଯିବେ। ହଁ, ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାରରେ ରୁକ୍ମିଣୀକି ଯେତେବେଳେ ହରଣ କଲେ, ଆମେ ପଢ଼ିଛି ଭାଗବତରେ, ରୁକ୍ମିଣୀକି ହରଣ କରିନେଲେ। ରୁକ୍ମିଣୀକି ହରଣ କଲାଠୁ ତା ଭାଇ ରୁକ୍ମ ରାଗିଲା, ପ୍ରଭୁଙ୍କ ସହିତ ଯୁଦ୍ଧ କଲା। ପ୍ରଭୁ ତାକୁ ସେଇ ରଥରେ ବାନ୍ଧି ଦେଇଥିଲେ, ମାନିନଥିଲେ? ତେଣୁ ମୁଁ ଅନ୍ୟାୟରେ ତିନି ଜଣଙ୍କୁ ବାନ୍ଧିଛି, ସେଥିପାଇଁ ମୁଁ କଳି ଯୁଗରେ ଭକ୍ତର ଭାବରେ ମୁଁ ବନ୍ଧା ହେଉଛି। ହଁ ନାରଦ, ହଁ ନାରଦ, ତମେ ଏଇସବୁ ଜାଣ। ମୋର ବି ସେମିତି, ଯେମିତି ମଣିଷମାନଙ୍କର କର୍ମ କଲେ ଫଳ ପାଉଛନ୍ତି, ମୁଁ ବି ସେମିତି କର୍ମ କରିଛି, ତେଣୁ ମୁଁ ବି ରୁନ୍ଧା ହେଉଛି, ଭକ୍ତର ଭାବରେ ମୁଁ ବନ୍ଧା ହେଉଛି। ତେଣୁ ଭକ୍ତ ପାଇଁ ପ୍ରଭୁଙ୍କର ସବୁ ପ୍ରକାର ଲୀଳା ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁଙ୍କର ସବୁ ଲୀଳା। ଦେଖ, ମଣିଷ ଆମେ ଖରାପ କର୍ମ କଲେ ଖରାପ କର୍ମଫଳ ଭୋଗିବା, କିନ୍ତୁ ଲୋକ ଅପବାଦ ଦେବେ ପ୍ରଭୁ ଯାହା କଲେ, କାହିଁ ପ୍ରଭୁ ତ କିଛି ଭୋଗିଲେନି। ଦେଖ, ପ୍ରଭୁଙ୍କୁ ଜ୍ୱର ହେଉଛି, ପ୍ରଭୁ ଔଷଧ ଖାଉଛନ୍ତି, ତେଲ ମାଲସ ହେଉଛି। ଦେଖ, ସବୁ ଭକ୍ତ ପାଇଁ ପ୍ରଭୁଙ୍କର, ମୋ ଭକ୍ତ ସବୁ ଜାଣନ୍ତୁ। ହଁ, ମୁଁ ମୋ ଭକ୍ତ ପାଇଁ ମୁଁ ସବୁ କିଛି କରେ, ଭାବଗ୍ରାହୀ, ଭକ୍ତର ଭାବରେ ମୁଁ ବନ୍ଧା। ଜୟ ଜଗନ୍ନାଥ।